ଓଡ଼ିଶା, ସତ୍ୟତାର ପରିଚୟ।
ପଞ୍ଚାୟତରେ ଆମର ଏଠି ବଳଙ୍ଗ ପୂର୍ବ ସାହିଠୁ ତେଲୁଣି ପର୍ଯ୍ୟନ୍ତ, ଅପ୍ ଟୁ ଚକ ପର୍ଯ୍ୟନ୍ତ ସବୁଆଡ଼େ ଘୋଟାଲା। କାମ ନକରି ସରପଞ୍ଚ ମହୋଦୟ ତାଙ୍କର ଯେଉଁ ବିପିଓ ତାଙ୍କ ପିଓକୁ ନେଇକି ଆଉ ଜେଇମାନଙ୍କୁ ହାତରେ ରଖିକି ସବୁ ବିଲ୍ ଉଠାଯାଇଛି। କୋଟି କୋଟି ଟଙ୍କାର ଏଠି ଘୋଟାଲା ହେଇଛି। ଯିଏକି ଆପଣ ଇଭିନ୍ ଆମର ସ୍କୁଲ ଯେଉଁ ପୂର୍ବ ସାହି RS primary ଗୋଟେ ବାଉଣ୍ଡ୍ରି ୱାଲ୍ କରିକି ଗୋଟେ ବିଲ୍ ମଧ୍ୟ ନେଇଛନ୍ତି। ଗୋଟେ ବ୍ୟୁଟିଫିକେସନ୍, ଆମର ଯେଉଁ ବଗିଚା ଥିଲା ତାକୁ କାଟି ସଫା କରି ମାନେ ଢଳେଇ ପକାଇ ଦେଇକି ଏବେ ତାକୁ ବ୍ୟୁଟିଫିକେସନ୍ ବାବଦ ମଧ୍ୟ 5 ଲକ୍ଷ ଟଙ୍କା ପାଖାପାଖି ବିଲ୍ କରେଇଛନ୍ତି ଏବଂ ରିପେୟାର କରି। ଏମିତି ସ୍କୁଲରେ ପ୍ଲାଣ୍ଟେସନ୍ ସବୁ, ଆମ ଗାଁରେ ଯେତେ ସବୁ ପୋଖରୀ ଅଛି ସବୁ, ସେ ଲୁଣା ପୋଖରୀ ପ୍ଲାଣ୍ଟେସନ୍, ତେଲୁଣି ଗ୍ରାମ ଟ୍ୟାଙ୍କ ପ୍ଲାଣ୍ଟେସନ୍, ତାଳପଦା ପ୍ଲାଣ୍ଟେସନ୍, ମନସା ପୋଖରୀ ପ୍ଲାଣ୍ଟେସନ୍, ଏଇଭଳିଆ ଯେତେ ପୋଖରୀ ସବୁ କେଉଁ ଜାଗାରେ ବାକି ରଖିନି ସେ ପ୍ଲାଣ୍ଟେସନ୍ ପାଇଁ। ହେଲେ ଗୋଟେ ବି ଗଛ କେଉଁଆଡ଼େ ଲାଗିନାହିଁ। RTI act ଆମେ ମାଗିକି ଆମେ ଏହା ସବୁ ତଥ୍ୟ ବାହାର କରି ଆମେ ଜାଣିବାକୁ ପାଇଲୁ। କେମିତି ଜାଣିଲୁ ନା, ଗୋଟେ ଗୋଟେ ଜାଗାରେ ସବୁ କାମ ଆମେ ସନ୍ଦେହ କରିକି ଆମେ ମାଗିଲୁ। ମାଗିଲା ପରେ ଦେଖିଲାକୁ ସବୁଆଡ଼େ ଏହା ଗୋଟା।
କ'ଣ ଦାବି ରଖୁଛନ୍ତି ଆପଣ?
ଦାବି ଆମେ ଭିଜିଲାନ୍ସ ତଦନ୍ତ ହଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ। ଯଦି ନହେବ, ଯଦି ଭିଜିଲାନ୍ସ ତଦନ୍ତ ନ କରାଯିବ, ତେବେ ଆମେ ଗ୍ରାମବାସୀ, ପଞ୍ଚାୟତର ସମସ୍ତ ଗ୍ରାମବାସୀ ଆମେ ଯାଇ ବ୍ଲକ ଘେରାଉ କରିବାକୁ ବାଧ୍ୟ ହେବୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରୋଚକ ଚିତ୍ର। ନିର୍ବାଚନୀ ପୋଷ୍ଟର ବ୍ୟାନର ସହିତ ପଞ୍ଚାୟତର କାନ୍ଥ ଓ ବାଡ଼ରେ ଟଙ୍ଗା ହୋଇଛି ସରପଞ୍ଚଙ୍କ କରିଥିବା ଦୁର୍ନୀତି ଓ ଘୋଟାଲାର ବ୍ୟାନର। 3 କୋଟିରୁ ଅଧିକ ସରକାରୀ ଟଙ୍କା ଘୋଟାଲା ସରପଞ୍ଚ କରିଥିବା ଗ୍ରାମବାସୀ ସୂଚନା ଅଧିକାର ବଳରେ ବାହାର କରି ପଞ୍ଚାୟତବାସୀଙ୍କୁ ସଚେତନ କରିବାକୁ ଏପରି କରିଥିବା ଜଣାପଡ଼ିଛି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଳଙ୍ଗ ପଞ୍ଚାୟତରେ। 2017ରୁ 2022 ବଳଙ୍ଗ ପଞ୍ଚାୟତ ସରପଞ୍ଚ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନ କରି ଏମିତିକି ପୁରୁଣା କାର୍ଯ୍ୟକୁ ଦେଖାଇ ବିଲ୍ କରିଥିବା ବେଳେ ପଞ୍ଚାୟତ ସମ୍ପାଦକ ତାଙ୍କୁ ସହଯୋଗ କରିଛନ୍ତି। ସେହିପରି ସାଉଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ରଞ୍ଜିତା ଟୁଙ୍ଗ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପଞ୍ଚାୟତରେ କୌଣସି ଜାଗାରେ କାମ ନ କରି ଟଙ୍କା ହଡ଼ପ କରିଥିବା ଦୁର୍ନୀତି ଘୋଟାଲାର ପୋଷ୍ଟର ବିଭିନ୍ନ ଛକ ଜାଗାରେ ଦେଖିବାକୁ ମିଳୁଛି। ଚଳିତ ନିର୍ବାଚନରେ ସରପଞ୍ଚଙ୍କ ସମ୍ପର୍କୀୟ ନିର୍ବାଚନ ଲଢୁଥିବା ବେଳେ ପଞ୍ଚାୟତବାସୀ ସଚେତନତା ବାର୍ତ୍ତା ବ୍ୟାନର ଲଗାଇ ଭିଜିଲାନ୍ସ ତଦନ୍ତ ଏବଂ ସିବିଆଇ ତଦନ୍ତ ଦାବି କରିଛନ୍ତି ବଳଙ୍ଗ ଗ୍ରାମବାସୀ ଓ ସାଉଡ଼ି ଗ୍ରାମବାସୀ।
ଆମର ଯେଉଁ ଏଇ ରାସ୍ତା ବାବଦରେ ମିଛ ଲେଖିଛନ୍ତି, ଟଙ୍କାକୁ ଆତ୍ମସାତ କରି ଖାଇଛନ୍ତି ସରପଞ୍ଚ, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କରାଯାଉ। ଏଟା ଆମ ଗ୍ରାମବାସୀର ଦାବି। ବୁଢ଼ୀରାଣୀ ଗ୍ରାମବାସୀ ତରଫରୁ ଆମେ ଦାବି କରୁଛେ। କ'ଣ ହେଇଛି ଭାଇମାନେ, ରାଜି ଅଛ ତ? ଆମର କାମ ହେଇନି, ଆମେ କ'ଣ ପାଇଁ ଆମେ ଛାଡ଼ିବା ତାଙ୍କୁ?
ଯେ ବୋଳଙ୍ଗ ପଞ୍ଚାୟତରେ ଘୋଟାଲା ହେଇଛି, ଯେଉଁଠିକି କିଛି କାମ ନ ହେଇକି ମଧ୍ୟ ବିଲ୍ ଉଠେଇ ନେଇଯାଇଛନ୍ତି। ଏବଂ ଏଇଠି ଆମର ଏଇ ତେଲୁଣି ରାସ୍ତା, ଏଠି ପ୍ଲାଣ୍ଟେସନ୍ ଗୋଟେ ହେଇଛି ତେଲୁଣିରେ, ବୋଳଙ୍ଗ ଛକରେ ରାସ୍ତା। ଆମର ଯେଉଁ ଜାଗାକୁ ଏପର୍ଯ୍ୟନ୍ତ ଯେଉଁ ସରପଞ୍ଚ ଥିଲେ ଆଉ ସିଏ ବି ବର୍ତ୍ତମାନ ଯେଉଁ ଜାଗା ବି ଜାଣିନାହାନ୍ତି, ସେଠି ବି ପ୍ଲାଣ୍ଟେସନ୍ କରୁଛନ୍ତି, ଯେଉଁ ଜାଗା କି ଏପର୍ଯ୍ୟନ୍ତ ସେଠି ଗୋଟେ ଗଛ ବି ନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କା ଘୋଟାଲା ହେଇକି ଯାଇଛି। ଆମେ ରଖୁଛୁ ଦାବି ପଞ୍ଚାୟତ ତରଫରୁ, ଗ୍ରାମବାସୀ ତରଫରୁ ଯେ ୟାର ନିରପେକ୍ଷ ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଏହାର ପର୍ଦ୍ଦାଫାଶ କରାଯାଉ ଏବଂ ଲୋକଲୋଚନକୁ ଅଣାଯାଉ, ଲୋକମାନେ ନ୍ୟାୟ ପାଆନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।